ରୋଗାଗ୍ରସ୍ତ ସ୍ୱାମୀକୁ ଛାଡ଼ି ପଳାଇଲା ସ୍ତ୍ରୀ। ଏପଟେ ରୋଗାଗ୍ରସ୍ତ ସ୍ୱାମୀ ହସ୍ପିଟାଲର ବେଡ୍ରେ ପଡ଼ି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି, ଅନ୍ୟପଟେ ପ୍ରେମିକକୁ ବାହା ହୋଇ ଖୁସି ମନାଉଛି ସ୍ତ୍ରୀ। ସ୍ୱାମୀ ହସ୍ପିଟାଲରେ ପଡ଼ିଥିବା ବେଳେ ପତ୍ନୀ ସ୍ୱାମୀଙ୍କ ସହ ରହିବା ବଦଳରେ ଅନ୍ୟ ଜଣେ ପୁରୁଷଙ୍କୁ ବିବାହ କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପତ୍ନୀ ଜଣଙ୍କ ବିବାହ କରୁଥିବା ସମୟରେ ତାଙ୍କ ଦେଢ଼ଶୁର ଓ ନଣଦେଇ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଉଭୟ ଏହି ଦୃଶ୍ୟ ଦେଖି ସହି ନ ପାରି କାନ୍ଦି ପକାଇଥିଲେ। ପତ୍ନୀ ଜଣଙ୍କ ବିବାହ କରିବା ପୂର୍ବରୁ ଓକିଲଙ୍କ ସମ୍ମୁଖରେ ସେ ସବୁଦିନ ପାଇଁ ସ୍ୱାମୀଙ୍କ ହାତ ଛାଡ଼ି ଆଉ ଜଣଙ୍କୁ ବାହା ହେଉଛନ୍ତି ବୋଲି ହାତ କାଟି ଲେଖିଦେଇଛନ୍ତି ଓ ବିବାହ ସରିବା ପରେ ସେ ବହୁତ ଖୁସି ବୋଲି ହସି ହସି ପ୍ରକାଶ କରିଛନ୍ତି। ଏ ଘଟଣାରେ ସ୍ୱାମୀ ଏବଂ ତାଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଛଅମୌଜ ଗ୍ରାମର ଏହି ଘଟଣା ଏବେ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଛଅମୌଜ ଗ୍ରାମର କୁଞ୍ଜବିହାରୀ ଦତ୍ତ 2020 ମସିହାରେ ବାଲିଆପାଳ ଥାନା ଅନ୍ତର୍ଗତ ସୁନାରୁଇ ଗ୍ରାମର ଦେବକୁମାର ରଣଜିତଙ୍କ ଝିଅ ଦୀପିକା ରାଣୀଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କର ଏବେ 13 ମାସର ଏକ ଶିଶୁ କନ୍ୟା ରହିଛି। ତେବେ ଗତ ସପ୍ତାହ ତଳେ ସ୍ୱାମୀଙ୍କ ଦେହ ଗୁରୁତର ଭାବେ ଅସୁସ୍ଥ ହେବାରୁ ପରିବାର ଲୋକେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସେଠାରେ ସ୍ୱାମୀଙ୍କ ଅସ୍ତ୍ରୋପଚାର ହେବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର ଘରେ ଥିବା ତାଙ୍କ ପତ୍ନୀ ଦୀପିକା ଶାଶୁ ଘରୁ ନିଜର ସମସ୍ତ ସୁନା ଗହଣା, ଟଙ୍କା, ବିଭିନ୍ନ ପରିଚୟ ପ୍ରମାଣପତ୍ର ସମେତ ଶିଶୁ କନ୍ୟାକୁ ଧରି ଘରୁ ବାହାରି ଆସିଥିଲେ। ରାତିରେ କିନ୍ତୁ ସେ ଘରକୁ ନ ଫେରିବାରୁ ସ୍ୱାମୀଙ୍କ ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିବା ପରେ ଖଇର୍ଧା ଅଞ୍ଚଳର ଜଣେ ଯୁବକ ସହ ଜଳେଶ୍ୱର ନିକଟସ୍ଥ ଚନ୍ଦନା ନିକଟରେ ମହିଳା ଜଣକ ରହୁଥିବା ନେଇ ଖବର ପାଇଥିଲେ। ପରେ ଦୀପିକାଙ୍କ ଦେଢ଼ଶୁର ଓ ନଣଦେଇ ସେଠାରେ ପହଞ୍ଚି ଘରକୁ ଫେରିଯିବା ପାଇଁ କହିଥିଲେ। ମାତ୍ର ସେ ଉକ୍ତ ଯୁବକଙ୍କୁ 3 ବର୍ଷ ହେଲା ଭଲ ପାଉଛନ୍ତି ଓ ବିବାହ କରିବାକୁ ଚାହୁଁଛନ୍ତି ବୋଲି ସିଧାସଳଖ କହିଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ଓ ନୋଟାରୀଙ୍କ ଉପସ୍ଥିତିରେ ଉକ୍ତ ଯୁବକଙ୍କ ସହ ତାଙ୍କର ବିବାହ ହୋଇଥିଲା। ବିବାହ ପରେ ମହିଳା ଜଣଙ୍କ ତାଙ୍କ ସାଥିରେ ନେଇଯାଇଥିବା ସ୍କୁଟି ଓ ସ୍ୱାମୀ କିଣି ଦେଇଥିବା କିଛି ସୁନା ଗହଣାକୁ ସ୍ୱାମୀଙ୍କ ପରିବାର ଲୋକଙ୍କ ହାତରେ ଦେଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ହସ୍ପିଟାଲ ବେଡ୍ରେ ପଡ଼ି କାନ୍ଦି କାନ୍ଦି ନ୍ୟାୟ ପାଇଁ ନିବେଦନ କରିଛନ୍ତି କୁଞ୍ଜବିହାରୀ। ଜଳେଶ୍ୱରରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।